ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆସନ୍ତା ଗୋଟାଏ ଦିନ ପରେ ପାଳିତ ହେବ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ଆଉ ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ବାବା ଲୋକନାଥଙ୍କ ପୀଠରେ ଆଜି ପାଳିତ ହୋଇଛି ପଙ୍କୋଦ୍ଧାର ଏକାଦଶୀ। ଆଜି ଅନୁଷ୍ଠିତ ହେଉଥିବା ପଙ୍କୋଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କ ଗମ୍ଭୀରାରୁ ଏହି ପଙ୍କୋଦ୍ଧାର କାର୍ଯ୍ୟ ହୋଇଛି। ଶ୍ରୀକ୍ଷେତ୍ରବାସୀଙ୍କ ଆରାଧ୍ୟ ଦେବତା ଲୋକନାଥଙ୍କ ବିଭିନ୍ନ ଯାନିଯାତ୍ରା ମଧ୍ୟରେ ପ୍ରମୁଖ ଉତ୍ସବ ହେଉଛି ଜାଗର ଯାତ୍ରା। ବର୍ଷସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର ଓ ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀ ବୋଲି କୁହନ୍ତି। ତେବେ ପ୍ରଭୁଙ୍କ ଗମ୍ଭୀରାରୁ ଏହି ପଙ୍କୋଦ୍ଧାର କାର୍ଯ୍ୟରେ ଶ୍ରଦ୍ଧାର ସହ ଅନେକ ଭକ୍ତ ସାମିଲ ହୁଅନ୍ତି ବୋଲି ଲୋକନାଥଙ୍କ ମୁଖ୍ୟ ପୂଜକ କହିଛନ୍ତି।
ଆଜି ହେଲା ଆତ୍ମାଲିଙ୍ଗର ଦର୍ଶନ ହୁଏ, ତେଣୁ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କ ଦର୍ଶନ ମିଳେ। ଆଉ ସେ ଦର୍ଶନର ସାନ୍ନିଧ୍ୟ ମାନେ ଆଜି ଭକ୍ତମାନେ ଉଠାଉଛନ୍ତି, ଯେଉଁଟା ପ୍ରଥମ ନୀତି ନିଘଣ୍ଟ କରାଯାଇଥିଲା ଦିନ 2ଟା ପରେ ଦର୍ଶନ ହେବ ବୋଲି, କିନ୍ତୁ ତା'ର ସମୟ ଏବଂ ପରିସ୍ଥିତିକୁ ନେଇକି, କରୋନା ମହାମାରୀକୁ ନେଇକି ତାକୁ ଆମେ ବିଫୋର୍ ଟାଇମ୍ରେ କରିଛୁ, 4 ଘଣ୍ଟା 5 ଘଣ୍ଟା ବିଫୋର୍ରେ କରିଛୁ, ଯେଉଁଥିପାଇଁ କି କୌଣସି ଲୋକ ଲାଇନ୍ରେ ଲାଗିବନି ବା ଗହଳି ହେବନି।
ଏଥର ହେବ ବୋଲି ଆମେ ଭାବିନଥିଲୁ, ମନରେ ଆଶା ନଥିଲା ଦର୍ଶନ ମିଳିବ। ଆମେ ଏମିତି ଖୋଲା ଦର୍ଶନ କରୁ, ଭିତରକୁ ଯାଇକରି ଦର୍ଶନ କରିବୁ, କିନ୍ତୁ ଦର୍ଶନ ଭଲ ଖୋଲା ଦର୍ଶନ ହେଲା, ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ।
ବହୁତ ଆନନ୍ଦର କଥା, ଆଜିର ଆନନ୍ଦ କହିହେବ ନାହିଁ, କହିଲେ ବି ସରିବ ନାହିଁ। କିନ୍ତୁ ଆଜି ଥିଲା ପଙ୍କ ଉଦ୍ଧାର ଏକାଦଶୀ। ଏକାଦଶୀଟା ହିଁ ବଡ଼ ବିଚିତ୍ର କଥା। ପ୍ରଭୁଙ୍କୁ ଏକାଦଶୀରେ ଦର୍ଶନ କଲେ ବହୁତ ପୁଣ୍ୟ।
ଆଜି ପଙ୍କୋଦ୍ଧାର ପାଇଁ ରାତି 2ଟାରୁ ବାବା ଲୋକନାଥଙ୍କ ନୀତି ଆରମ୍ଭ ହୋଇଥିବା ବେଳେ 6:30ରେ ପଙ୍କୋଦ୍ଧାର ଆରମ୍ଭ ହୋଇଥିଲା। ବର୍ଷକ ମଧ୍ୟରେ ଆଜିଠାରୁ 3 ଦିନ ପ୍ରଭୁ ଦର୍ଶନ ଦେବାର ପରମ୍ପରାକୁ ନେଇ ସକାଳ 8ଟାରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେହିପରି ଗୁରୁବାର ଦିନ ପାଳିତ ହେବ ଶ୍ରୀ ଲୋକନାଥଙ୍କ ଜାଗର ଯାତ୍ରା। ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥା କରାଯାଇଛି।
ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ବହୁ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟକ୍ଷ ପଙ୍କୋଦ୍ଧାର ହୋଇପାରିନଥାଏ। ତାର କାରଣ ହେଉଛି ଇଏ ହେଉଛି ଗୋଟିଏ ସ୍ଥାନ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ବର୍ଷ ସାରାର ଭକ୍ତମାନେ ଯେତେ ଯାହା ତାଙ୍କର ସମର୍ପିତ କରିଥାନ୍ତି, ଫୁଲ ବେଲପତ୍ର ଏବଂ ହେଉଛନ୍ତି ଯାବତୀୟ ପ୍ରକାର ଛାଚି ନବାତ ଦୁଗ୍ଧ ପର୍ଯ୍ୟନ୍ତ ଦୁର୍ଲଭ ପଦାର୍ଥ ଅର୍ପଣ କରିଥାନ୍ତି, ତାହା ବାହାରି ନଥାଏ। ଆଜି ଦିନଟି ତାହା ହିଁ ଉଦ୍ଧାର ହୁଏ, ସେ ଉଦ୍ଧାରଟିକି ପଙ୍କୋଦ୍ଧାର ବୋଲି କୁହାଯାଏ।
ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ତେଣୁ ଭୋର ସକାଳୁ କିଭଳିଆ ନୀତିକାନ୍ତି ସରିବ ଏବଂ ଯେଉଁ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ କିଭଳିଆ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ଭୋର ସକାଳୁ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ସକାଳ 8ଟା ଭିତରେ ସରିଛି।
ଏହି ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ଭକ୍ତ କିଭଳି ଦର୍ଶନ ପାଇବେ ସେହି ବ୍ୟବସ୍ଥା ହୋଇଛି ଏବଂ ଦର୍ଶନ ପାଇଁ ପ୍ରଶାସନ ଓ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥା କରାଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଚଳିତ ବର୍ଷ କରୋନା ପାଇଁ କଟକଣା ଭିତରେ ସମସ୍ତ କାର୍ଯ୍ୟକ୍ରମ ହେଉଥିବା ବେଳେ ଲୋକମାନେ ମଧ୍ୟ ସଚେତନ ଥିବା ଦେଖାଯାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।